ଦେଖନ୍ତୁ, ଏଇଟା ଗୋଟେ ସତର୍କତାମୂଳକ ପଦକ୍ଷେପ ଭାବରେ ରାଜ୍ୟ ସରକାର ଏଇଟା ଗୋଟେ ସ୍ପଷ୍ଟ ଘୋଷଣାନାମା ଭିତରେ ରଖିଛନ୍ତି, ଯେମିତିକି କୌଣସି ସରକାରଙ୍କ ଯେଉଁ ମାପଦଣ୍ଡ ରହିଛି ସେଇ ମାପଦଣ୍ଡରୁ ବାହାରକୁ ଯାଇକରି କୌଣସି ବ୍ୟକ୍ତି ଯେମିତି ଆବେଦନ ନ କରିବେ। ତା ସତ୍ତ୍ୱେ ମଧ୍ୟ କିଛି ଲୋକ ଆବେଦନ କରିବେ, ଲୋକ ଆବେଦନ କରିବେ। ବେଆଇନ ଆଇନ କ'ଣ ବର୍ତ୍ତମାନ ସୁଦ୍ଧା ସରକାର ଯେଉଁ SOP ଜାରି କରିଛନ୍ତି, ଯେଉଁ ମାର୍ଗଦର୍ଶିକା ଜାରି କରିଛନ୍ତି, ପ୍ରଥମରୁ ତ ନିର୍ବାଚନ ପୂର୍ବରୁ କହିଲେ ଯେ ସବୁ ମହିଳାଙ୍କୁ, ପ୍ରତି ମହିଳାଙ୍କୁ 50,000 ଟଙ୍କା ଲେଖା ଦିଆଯିବ, 2 ବର୍ଷ ଭିତରେ ଖର୍ଚ୍ଚ କରିବେ। କିନ୍ତୁ ଏବେ ଯେତେବେଳେ ଲୋକମାନେ ମଧ୍ୟ ଆପଣ ଦେଖିବେ, ଗୋଟେ ପରିବାରରେ ମନେକର 4-5 ଜଣ ଥିବେ ମହିଳା, ବୁଝିପାରୁଛନ୍ତି, ସବୁ ମହିଳା ଆବେଦନ କରିପାରିବେ। ଗୋଟେ ପରିବାରରୁ ମନେକର 4 ଜଣ ଆବେଦନ କରିବେ, କେତେ ଜଣଙ୍କୁ କାଟିବେ, କେତେ ଜଣଙ୍କୁ ରଖିବେ, ସମସ୍ତଙ୍କୁ ମିଳିବ କି ନାହିଁ ସେଇ ଯେଉଁ ଜିନିଷ। ତାପରେ ଦେଖିବେ 1500 ଟଙ୍କାରୁ ଅଧିକ ବେତନ ପାଉଥିବା ପ୍ରାୟତଃ ଅନେକ ଲୋକ କଟିଯିବେ। ଅନେକ ଯୁବତୀ ଭଉଣୀମାନେ ଆମର ଯେଉଁମାନେ 1500 ଟଙ୍କା, 1700 ଟଙ୍କା, 20,000 ଟଙ୍କା ସହାୟତା ପାଉଥିଲେ, ବା ଆପଣ ଦେଖିବେ ଅଙ୍ଗନବାଡ଼ି ଆଶାକର୍ମୀ ବା ବ୍ୟାଙ୍କ ମିତ୍ର ଯେଉଁମାନେ ସବୁ ଗ୍ରାମାଞ୍ଚଳରେ କାମ କରନ୍ତି, ସେମାନେ ମଧ୍ୟ ଏଥିରୁ ବଞ୍ଚିତ ହେବେ। ତେଣୁ ଏଇ ଯେଉଁ ସୁଭଦ୍ରା ଯୋଜନାରେ ଯେହେତୁ ସମୟ କମ୍ ରହିଲା, ଆପଣ ଦେଖନ୍ତୁ ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ଦେବେ, ସେପ୍ଟେମ୍ବର ପ୍ରଥମ ଯେତେ ତା ସୁଦ୍ଧା ସ୍ମାର୍ଟ କାର୍ଡ଼, ସେ ଯେଉଁ କାର୍ଡ଼ଟାକୁ ସେମାନେ ଡେବିଟ୍ କାର୍ଡ଼ଟାକୁ ପ୍ରସ୍ତୁତ କରିବେ। ତେଣୁ ଏତେ ଅଳ୍ପ ସମୟ ଭିତରେ, ଆଜି ଦେଖନ୍ତୁ ହେଲା ଅଗଷ୍ଟ 26 ତାରିଖ, ଏତିକି କମ୍ ସମୟ ଭିତରେ ନିହାତି ଭାବରେ କିଛି ଦୋଷ ତ୍ରୁଟି ରହିବ, ଭୁଲ ତ୍ରୁଟି ରହିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ସରକାର ଯଦି କାଳିଆ ଭଳି କହିକିରି ଯଦି ନ ଆଣିବେ ଭିନ୍ନ କଥା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଚାହିଁଲେ ମଧ୍ୟ ଯେଉଁ ତ୍ରୁଟିପୂର୍ଣ୍ଣ ଭାବେ ଯିଏ ଆବେଦନ କରିଥିବେ ତାଙ୍କ ନାମକୁ ବାତିଲ କରିପାରିବେ, ଟଙ୍କା ଫେରସ୍ତ ଆଣିପାରିବେ।
ଫେରସ୍ତ ଯଦି ଲୋକମାନେ ଦେଇଥିବେନି, ଲୋକମାନେ ଯଦି ଦେବେନି, ଯଦି ଖର୍ଚ୍ଚ ହେଇଯାଇଥିବ ଯଦି?
ସରକାର ସେତେବେଳେ ଦେଖନ୍ତୁ କାଳିଆ ଅର୍ଥ ବି ଲୋକ ସେତେବେଳେ କୁହାଗଲା ଫେରସ୍ତ କରିବା ପାଇଁ, ହଁ, ସେତେବେଳେ ଦେଇନଥିଲେ। ଇଏ ବି ସରକାରୀ ବ୍ୟବସ୍ଥା ଭିତରେ ଆଜ୍ଞା, ଯେତେବେଳେ ସରକାର ଏଇଟା ଗୋଟେ ଶୁଣନ୍ତୁ, ଏଇ ଯେଉଁ ଉଦ୍ଦେଶ୍ୟ ନେଇକରି ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ କହିଲା ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାଙ୍କର ଆର୍ଥିକ ସଚ୍ଛଳତା ଆଣିବା ପାଇଁ, ପରିବାର ଭିତରେ ମହିଳା ଯେମିତି କାହା ଉପରେ ନିର୍ଭର ନ ହେବ ସେଥିପାଇଁ ଏଇ ଯେଉଁ ଯୋଜନାଟା କରାଗଲା, ଯେଉଁ କଥା କୁହାଯାଇଥିଲା 50,000 2 ବର୍ଷରେ ଖର୍ଚ୍ଚ କରିବେ, ହୁଏତ କିଛି ମହିଳା କ'ଣ ଗୋଟେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରିଥାନ୍ତେ। କିନ୍ତୁ ଏବେ ଯେଉଁ 5,000 ଟଙ୍କା ଲେଖେ ଦେବେ, ସେ ଭିତରେ ସେଇ ଯେଉଁ ଉଦ୍ଦେଶ୍ୟରେ କରିଥିଲେ ସେମାନେ କେତେ ଦୂର ସଫଳ ହେବେ, ମହିଳାମାନେ କେତେ ଦୂର ସ୍ୱାବଲମ୍ବୀ ହେଇପାରିବେ, ନା ଏଇ ଯେଉଁ ପଇସା କେବଳ ତେଲ ଲୁଣ ଖର୍ଚ୍ଚରେ ସେ ପଇସା ସରିଯିବ, ସେଇଟା ସମୟ କହିବ। ଯୋଜନା ଲକ୍ଷ୍ୟହୀନ ହେବା ଅନୁଚିତ। ଯେକୌଣସି ଯୋଜନାକୁ ସରକାର କାର୍ଯ୍ୟ, କେନ୍ଦ୍ର ସରକାରଙ୍କର ଯୋଜନା ହେଉ ବା କାର୍ଯ୍ୟକ୍ରମ ହେଉ ବା ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ହେଉ, ଯେକୌଣସି କାର୍ଯ୍ୟକ୍ରମକୁ ରଠ ଭାବରେ କଲେ ହେବ ନାହିଁ। ତା ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ବା ନିର୍ଦ୍ଦେଶନାମା ରହିବା ଦରକାର। କ'ଣ କରାଯିବ ଗୋଟେ ଯୋଜନାବଦ୍ଧ ଭାବରେ ଯଦି ଉଦ୍ୟମ ନ କରିବେ ଲକ୍ଷପତି ହେଇପାରିବେ ନାହିଁ ଆଜ୍ଞା। ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ଆପଣମାନେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ସକାଶେ ସେମାନଙ୍କର କେମିତି କ'ଣ କଲେ ସେମାନେ ଏମାନଙ୍କର କ'ଣ ଗୋଟେ ବ୍ୟବସାୟ କରିବେ, ତାଙ୍କ ବ୍ୟବସାୟକୁ କେମିତି ଲିଙ୍କେଜ୍ ଦିଆଯାଇପାରିବ, ସେମାନେ ଯେଉଁ ଉତ୍ପାଦିତ ସାମଗ୍ରୀକୁ କେମିତି ମାର୍କେଟିଂ କରାଯାଇପାରିବ, ଗୋଟେ ନା ବ୍ୟବସ୍ଥିତ ନିୟମ ବା ମାର୍ଗଦର୍ଶିକା ରହିବା ଦରକାର, ନହେଲେ ଯୋଜନା ଆଜ୍ଞା ଦିଗହରା ହେଇଯିବ।
କିଛି ବି ସରକାର ଆମେ କହିପାରିବା ଲକ୍ଷ୍ୟ ଏଇ ଯୋଉ ସୁଭଦ୍ରା ଯୋଜନା ଗୋଟେ ଦିଗହରା ଯୋଜନା କହିପାରିବା।
ସୁଭଦ୍ରା ଯୋଜନା ଦିଗହରା ବୋଲି ମୁଁ ଯଦିଓ କହିପାରିବିନି, କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇକରି 50,000 ଟଙ୍କା 2 ବର୍ଷରେ କୁହାଯାଇଥିଲା, ଏବେ ଯେଉଁ 5 ବର୍ଷରେ ଦିଆଯାଉଛି, ସେଇଟାକୁ ମହିଳାମାନେ କେମିତି ବ୍ୟବହାର କରିବେ ସେଇଟା ସେମାନଙ୍କ ଉପରେ ନିର୍ଭର କରୁଛି ଓ ସେମାନଙ୍କୁ ସରକାର କେମିତି ଠିକଣା ଭାବରେ ପରିଚାଳିତ କରିବେ ଯେଉଁମାନେ ହିତାଧିକାରୀ, ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି।
ଯେମିତି ଗୋଟେ SHG group ଗଠନ ହେଇଥିଲା, SHG ଗ୍ରୁପରେ ମହିଳାମାନେ କୋଉଠି କ'ଣ ଟଙ୍କା ଇନଭେଷ୍ଟ କରୁଛନ୍ତି, କିଏ ପତ୍ର ବନେଇ ହଉ ବା କିଏ ଧୂପକାଠି ବନେଇ ହଉ, ଇନଭେଷ୍ଟ ସେଇଟା ସମୀକ୍ଷା ହେଉଥିଲା। କିଛି ଗୋଟେ ଟିମ୍ ଥିଲେ ଯେ ସମୀକ୍ଷା କରୁଥିଲେ, ହଁ ବନଉଛନ୍ତି, ପଇସା ନେଉଛନ୍ତି, ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଠି ସେମିତି ତ କିଛି ନାହିଁ।
ମିଶନ ଶକ୍ତି ବିରୁଦ୍ଧରେ ହୁଏତ ଅନେକ ଅଭିଯୋଗ ଆସେ। ମିଶନ ଶକ୍ତିର ମହିଳାମାନେ ଅନେକ ସ୍ଥାନରେ କ୍ଷମତାର ଦୁରୁପଯୋଗ କରନ୍ତି, ଅର୍ଥର ଦୁରୁପଯୋଗ କରନ୍ତି ବୋଲି ଆସେ, କିନ୍ତୁ ଅନେକ ସ୍ଥଳରେ ଆଜ୍ଞା ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି। ମୁଁ ମୋ ଘର ପାଖରେ ଗୋଟେ ସମିତି ହେଇଛି, ମୁଁ ଦେଖିଛି ସେମାନେ କିଛି କରିକିରି ମଧ୍ୟ ରୋଜଗାର ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି। ତେଣୁ ମିଶନ ଶକ୍ତିକୁ ମଧ୍ୟ ରାଜ୍ୟ ସରକାର ଯେଉଁ ଦିଗରେ ଯାଉଥିଲା ହୁଏତ ସେ ଆବଶ୍ୟକ ସଂଶୋଧନ ଆଣିପାରନ୍ତି, ତାକୁ ଠିକଣା ଢଙ୍ଗରେ କରିବା ଦରକାର। ଏଇ ଯେଉଁ ହିତାଧିକାରୀମାନେ 5-5 ହଜାର ଟଙ୍କା ପାଇବେ।
ସେମାନେ କେମିତି କିସ୍ତିରେ ତାର ସୁବିନିଯୋଗ କରିପାରିବେ। ଖାଲି ଟଙ୍କା ଦେଇଦେଲେ ହେବନି, ଏଇଟା ଗୋଟେ ସତେ ଯେମିତି ଗୋଟେ ରେବଡ଼ି ବାଣ୍ଟିଲା ଭଳିଆ ହେଇଯିବ। 5000 ଟଙ୍କା ଲେଖେ ବର୍ଷକୁ 10,000 ଦେଇଦେବୁ, ଏଇଟା ଗୋଟେ ରେବଡ଼ି ବାଣ୍ଟିଲା ଭଳିଆ ହେଇଯିବ। ସେଇ ଯେଉଁ 5000କୁ କେମିତି ମହିଳାମାନେ ଠିକଣା ଭାବରେ ବିନିଯୋଗ କରିପାରିବେ, ସ୍ୱାବଲମ୍ବୀ ହେଇପାରିବେ, ଯେଉଁଟା ସରକାରଙ୍କ ଉଦ୍ଦେଶ୍ୟ ଅଛି, ସେଇ ଉଦ୍ଦେଶ୍ୟ ସାଧନ ପାଇଁ ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ଭାବରେ ମାର୍ଗଦର୍ଶିକା, ଏ ମାର୍ଗଦର୍ଶିକା ତ କିଏ ପାଇବ କିଏ ନ ପାଇବ, କିନ୍ତୁ କେମିତି ଖର୍ଚ୍ଚ କରିବ, ସେ ଅର୍ଥର ବିନିଯୋଗ କେମିତି କରିବେ, ସେ ଦିଗ ପ୍ରତି ମଧ୍ୟ ରାଜ୍ୟ ସରକାର ଯତ୍ନବାନ ହେଲେ ମହିଳାମାନେ ସ୍ୱାବଲମ୍ବୀ ହେବାର ଯେଉଁ ଲକ୍ଷ୍ୟ ସରକାର ରଖିଛନ୍ତି, ମହତ୍ୱାକାଂକ୍ଷା ରଖିଛନ୍ତି, ତାହା ପୂରଣ ହୋଇପାରିବ।